ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିନେବା ସକାଳର 10ଟି ବଡ଼ ଖବର। ସବୁ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ମନୋବଳ ବଢ଼ିଥାଏ ଭିଡ଼ିଓ ବନାଇବାକୁ। ଚାଲନ୍ତୁ ଦେଖିନେବା ସକାଳର ପ୍ରଥମ ଖବର। 22ଟି ପ୍ରକଳ୍ପରେ 9000 ଯୁବକଙ୍କୁ ମିଳିବ ନିଯୁକ୍ତି। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଆଜି ଲୋକସେବା ସଦନରେ 10ଟି ପ୍ରକଳ୍ପର ଉଦ୍ଘାଟନ ସହ 12ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 10ଟି କ୍ଷେତ୍ରରେ ଏହି ପ୍ରକଳ୍ପ ସ୍ଥାପିତ ହୋଇଥିବା ବେଳେ 12ଟି ପ୍ରକଳ୍ପ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏହି 22ଟି ପ୍ରକଳ୍ପରେ 9230 ଜଣ ନିଯୁକ୍ତି ପାଇବେ। ଏହି ସବୁ ଶିଳ୍ପ ପାଇଁ 4461 କୋଟି ଟଙ୍କା ନିବେଶ ହେବ ବୋଲି ଜଣାପଡ଼ିଛି। ଆପଣଙ୍କର କେଉଁ ଜିଲ୍ଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଚେଷ୍ଟା କରିବୁ ସେହି ଜିଲ୍ଲାରେ କିଛି ନ୍ୟୁଜ୍ ଦେବାକୁ।
ପରବର୍ତ୍ତୀ ଖବର, ବିଜୟ କୁମାର ଶର୍ମାଙ୍କୁ ମିଳିଲା ପୁଲିସ ଡିଜି ଭାବେ ଅତିରିକ୍ତ ଦାୟିତ୍ୱ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଅଗ୍ନିଶମ ବିଭାଗ ଡିଜି ବିଜୟ କୁମାର ଶର୍ମାଙ୍କୁ ପୁଲିସ ମହାନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ବର୍ତ୍ତମାନ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ନୂଆ ନିଯୁକ୍ତି ହେତୁ 1986 ବ୍ୟାଚର ବରିଷ୍ଠ ଆଇଏଏସ୍ ଅଫିସର ବିଜୟ ଶର୍ମାଙ୍କୁ ଏହି ଦାୟିତ୍ୱ ମିଳିଛି। ଦେଖନ୍ତୁ, ରାଜେନ୍ଦ୍ର ପ୍ରସାଦ ଶର୍ମା ଲୋକାୟୁକ୍ତ ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ନିଶ୍ଚୟ କରିଦିଅନ୍ତୁ।
ଆଜିର ପରବର୍ତ୍ତୀ ଖବର, କନ୍ଧମାଳରେ ଲଗାଣ ବର୍ଷା, ନାଳ ପାର ବେଳେ ଭାସିଗଲେ ବାପା ପୁଅ, 24 ଘଣ୍ଟା ପରେ ମଧ୍ୟ କୌଣସି ପତ୍ତା ନାହିଁ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଉପଖଣ୍ଡ ତୁମ୍ବୁଡ଼ିବନ୍ଧ କୋଟଗଡ଼ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ବେଲଘର ଅଞ୍ଚଳର ବିଲମାଳ ପଞ୍ଚାୟତର ମୁଣ୍ଡିମାସ୍କା ଗ୍ରାମର ଦୀନ ମାଝୀ ପୁଅ ପୁରେନ୍ଦ୍ର ମାଝୀ ଏକ ସ୍ଥାନୀୟ ନାଳରେ ଭାସି ଯାଇଛନ୍ତି। ରିପୋର୍ଟ ଲେଖାଯିବା ବେଳକୁ ବର୍ଷା ଜାରି ରହିଛି। କନ୍ଧମାଳ ଜିଲ୍ଲାରେ ମଙ୍ଗଳବାରଠାରୁ ପ୍ରବଳ ବର୍ଷା ଲାଗି ରହିଥିବା ଫଳରେ 59 ନମ୍ବର ଜାତୀୟ ରାଜପଥ ରାଟାଗୁଡ଼ା ଜାଲେବସପଟା ମଣ୍ଡଳପଦର ରାସ୍ତା ଧୋଇ ହୋଇଯାଇଛି। ଫଳରେ ରାୟଗଡ଼ା, ବଲାଙ୍ଗୀର, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଆଜିର ପରବର୍ତ୍ତୀ ଖବର, ଏପର୍ଯ୍ୟନ୍ତ 100ରୁ ଅଧିକ ନେତା ଗିରଫ, ଜଣେ ଆନ୍ଦୋଳନକାରୀ ମୃତ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ପୂର୍ବତନ ରାଜ୍ୟର ଜାମ୍ମୁ କାଶ୍ମୀର ଉପରୁ ଧାରା 370 ଉଠିବା ପରେ ଶ୍ରୀନଗର ସମେତ ରାଜ୍ୟର ଅନେକ ଅଞ୍ଚଳରେ ଏବେ ବି କର୍ଫ୍ୟୁ ଲାଗି ରହିଛି। ରାଜ୍ୟର ପ୍ରାୟ 2 ଲକ୍ଷରୁ ଅଧିକ ସୁରକ୍ଷା ବଳ ମୁତୟନ ହେଉଛି। ଶାନ୍ତି ଭଙ୍ଗ ହେବା ଆଶଙ୍କାରେ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ 100ରୁ ଅଧିକ ରାଜନେତା ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ନେତାମାନଙ୍କ ମଧ୍ୟରେ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା, ମେହବୁବା ମୁଫ୍ତି। ଏହାଛଡ଼ା ଜାମ୍ମୁ କାଶ୍ମୀର ପିପୁଲ୍ସ କନଫରେନ୍ସ ନେତା ସଜାଦ ଲୋନ୍, ଇମ୍ରାନ ଅନସାରୀଙ୍କୁ ମଧ୍ୟ ଗିରଫ କରି ହରିନିବାସ ଗେଷ୍ଟ ହାଉସରେ ରଖାଯାଇଛି।
ଆଜିର ପରବର୍ତ୍ତୀ ଖବର, ସାବଧାନ, ଗାଁ ନିକଟରେ ବୁଲୁଛି କଲରା ପତ୍ରିଆ ବାଘ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଗାଁ ନିକଟରେ ବୁଲୁଛି କଲରା ପତ୍ରିଆ ବାଘ। ନୂଆପଡ଼ା ଜିଲ୍ଲା ଆମନାରା ଗାଁ ନିକଟରେ ମୁସରିଙ୍ଗି ସଂରକ୍ଷିତ ଜଙ୍ଗଲରେ ଦୁଇଟି କଲରାପତ୍ରିଆ ବାଘ ବୁଲୁଥିବାର ଦେଖିବାକୁ ମିଳିଛି। ଗାଁ ପାଖରେ ବାଘ ଦୁଇଟି ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ଜଙ୍ଗଲ ବିଭାଗ କର୍ମଚାରୀ ପହଞ୍ଚି ବାଘ ଉପରେ ନଜର ରଖିଛନ୍ତି। ତେବେ ବାଘ କୌଣସି ଧନଜୀବନ କ୍ଷତି କରିନାହିଁ।
ଆଜିର ପରବର୍ତ୍ତୀ ଖବର, ରୋଗପୋକ ସମ୍ପର୍କରେ ଚାଷୀକୁ ମୋବାଇଲରେ ମିଳିବ ପରାମର୍ଶ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଚାଷୀଙ୍କୁ ଘାରିଛି ରୋଗପୋକ ଚିନ୍ତା, ଏଣିକି ଏଥିରୁ ମିଳିବ ନିସ୍ତାର। କାରଣ ଫସଲ ରୋଗ ପୋକ ନିୟନ୍ତ୍ରଣ ପାଇଁ ଚାଷୀଙ୍କୁ ମୋବାଇଲରେ ପରାମର୍ଶ ମିଳିବ। ଏଥିପାଇଁ ଚାଷୀ ନିଜ ଫସଲରେ ଦେଖାଯାଇଥିବା ରୋଗପୋକ ସମ୍ପର୍କରେ ଭିଲେଜ ଏଗ୍ରିକଲଚର ୱାର୍କର ବା ଭିବିଡବ୍ଲ୍ୟୁଏଫ୍ରେ ଜଣାଇ ପାରିବେ। ତାପରେ ଭିଏଡବ୍ଲ୍ୟୁ ଫସଲ ଫଟୋ ଉଠାଇ ମୋବାଇଲ ଆପ୍ରେ ପୋଷ୍ଟ କରିବା ପରେ ଏନେଇ ବିଶେଷଜ୍ଞ ପାଖରୁ ସଠିକ୍ କୀଟନାଶକ, ଏହାର ମାତ୍ର, ବ୍ୟବହାର ପ୍ରଣାଳୀ ଖୁବ୍ ଶୀଘ୍ର ପରାମର୍ଶକୁ ମିଳିବ। ଫଳରେ ଚାଷୀ ସଠିକ୍ କୀଟନାଶକ ବ୍ୟବହାର କରି ରୋଗପୋକରୁ ଫସଲକୁ ରକ୍ଷା କରିବା ସହିତ ଲାଭବାନ ହୋଇପାରିବ।
ଆଜିର ପରବର୍ତ୍ତୀ ଖବର, ବନ୍ୟା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ମାଲକାନଗିରି। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଲଗାଣ ବର୍ଷାରେ ପୁଣି ଭାସିଲା ମାଲକାନଗିରି। ଲଗାଣ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମାଲକାନଗିରି ଜିଲ୍ଲା। ପ୍ରବଳ ବର୍ଷା ଯୋଗୁଁ ପେଟରୁ କାଙ୍ଗୁରକୋଣ୍ଡା ପୋଲ ଉପରେ 3ରୁ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହୋଇଛି। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଛି। ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଭିନ୍ନ ସ୍ଥାନରେ ଅଗ୍ନିଶମ ଓଡ୍ରାଫ ଟିମ୍ ମୁତୟନ କରାଯାଇଛି। ବନ୍ୟା ସମ୍ଭାବିତ ଅଞ୍ଚଳରେ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଛନ୍ତି।
କାବେରୀ ନଦୀ ମଧ୍ୟ ଫୁଲି ଫୁଟି ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସେହିପରି କାଳିମେଳାରେ ପ୍ରବଳ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନର ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହୋଇଛି। ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି କାଳିମେଳା। ପାଣିପାଗ ବିଭାଗ ପକ୍ଷରୁ ମାଲକାନଗିରି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ପରବର୍ତ୍ତୀ ଖବର, ଆତ୍ମନିର୍ଭର ହେବାକୁ ଚାହୁଁଥିଲେ ସରକାର ଦେଉଛନ୍ତି 20 ଲକ୍ଷ ଟଙ୍କା ଋଣ। ଚାଲନ୍ତୁ ଜାଣନ୍ତୁ ହିତାଧିକାରୀ ହେବାର ଉପାୟ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବ୍ୟବସାୟ କରି ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଥିଲେ ଲୋକଙ୍କ ନିମନ୍ତେ ସରକାର ଆଣିଛନ୍ତି ସୁବର୍ଣ୍ଣ ସୁଯୋଗ। ଏଥି ନିମନ୍ତେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି। ଏହା ପୂର୍ବରୁ ଋଣ ସର୍ବାଧିକ ସୀମା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା। ଏ ସମ୍ପର୍କରେ କେନ୍ଦ୍ର ଏଏସ୍ଏମ୍ ମନ୍ତ୍ରୀ ନୀତିନ ଗଡ଼କରୀ ସଂସଦରେ ସୂଚନା ଦେଇଛନ୍ତି। ଏଥିପାଇଁ ପ୍ରଦାନ କରାଯାଇଥିବା ମୁଦ୍ରା ଋଣକୁ ଯୋଜନାକୁ ଆରବିଆଇ କମିଟି 10 ଲକ୍ଷରୁ 20 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି। ଗଡ଼କରୀ ଦେଶର ରୋଜଗାର ବୃଦ୍ଧି ନିମନ୍ତେ ନରେନ୍ଦ୍ର ମୋଦି ସରକାର 2015 ମସିହାରେ ପ୍ରଥମ କରି ମୁଦ୍ରା ଋଣ ଆରମ୍ଭ କରିଥିଲେ ଯୋଜନା, ଯେଉଁଥିରେ ନିଜର କାରବାର କରିବାକୁ ଚାହୁଁଥିବା ବ୍ୟକ୍ତି ସରକାରଙ୍କ ବିନା ଗ୍ୟାରେଣ୍ଟିରେ ବ୍ୟାଙ୍କ ମାଧ୍ୟମରେ ଋଣ ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ଏପର୍ଯ୍ୟନ୍ତ ଦେଶରେ 19 କୋଟି ଲୋକ ଉପକୃତ ହୋଇଥିବା ସୂଚନା ମିଳିଛି। ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚାହୁଁଥିବା ଲୋକକୁ ତିନୋଟି କ୍ୟାଟାଗୋରୀରେ ଏହି ଋଣ ମିଳିପାରୁଛି। ଦେଖନ୍ତୁ, ପ୍ରଥମ କ୍ୟାଟେଗୋରୀ ହେଉଛି ଶିଶୁ ହୋଇଥିବା ବେଳେ ବ୍ୟାଙ୍କ 50,000 ଟଙ୍କା ଋଣ ଦେଉଛନ୍ତି। ଦ୍ୱିତୀୟଟି କିଶୋରୀ ଓ ତରୁଣ, ତୃତୀୟଟି ତରୁଣ ହୋଇଥିବେ। ଦେଖନ୍ତୁ, କିଶୋରୀ ବର୍ଗରେ ବ୍ୟାଙ୍କ 50ରୁ 5 ଲକ୍ଷ ଟଙ୍କା ଋଣ ଯୋଗାଇ ଦେଉଥିବା ବେଳେ ତରୁଣରେ 5ରୁ 10 ଲକ୍ଷ ଟଙ୍କା ଋଣ ମିଳୁଛି। ପ୍ରାଧିକୃତ ବ୍ୟାଙ୍କ ସମେତ ଘରୋଇ କ୍ଷେତ୍ରରେ ବ୍ୟାଙ୍କମାନେ ମଧ୍ୟ ଏହି ଋଣ ସୁବିଧା ଉପଲବ୍ଧ କରାଉଛନ୍ତି। ଘରୋଇ କ୍ଷେତ୍ରରେ Axis bank, HDFC bank, ICICI bank, city university bank, federal bank, Syndicate bank, Kotak Mahindra bank, IFDFC bank, ଅନ୍ୟ ବ୍ୟାଙ୍କ ମଧ୍ୟ ଏହି ଋଣ ଯୋଗାଇ ଦେଉଛନ୍ତି। ସେଥିପାଇଁ ଆପଣ ମୁଦ୍ରା ଋଣରେ ଲୋନ୍ ଆଣିପାରିବେ 20 ଲକ୍ଷ ପର୍ଯ୍ୟନ୍ତ।
ଆଜିର ପରବର୍ତ୍ତୀ ଖବର, କନ୍ଧମାଳରେ ଭାଙ୍ଗିଲା ବ୍ରିଜ, ଲୋକେ ଏବେ ଜଳବନ୍ଦୀ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଲଗାଣ ବର୍ଷାର ପ୍ରଭାବ କନ୍ଧମାଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଥିବାରୁ ଲୋକେ ଏ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ରାସ୍ତା ଏବଂ ପୋଲ ଉପରେ ପାଣି ପ୍ରବାହିତ ହୋଇଥିବାରୁ ଗମନାଗମନ ପ୍ରଭାବିତ ହୋଇଛି।
ପରବର୍ତ୍ତୀ ଖବର, ଡେଙ୍ଗୁକୁ ସୁହାଉଛି ବିପର୍ଯ୍ୟସ୍ତ ପରିମଳ, ସଚେତନ ଜରୁରୀ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ରାଉରକେଲା, ବିଗତ ପ୍ରାୟ ଏକ ସପ୍ତାହ ହେବ ଆକାଶ ମେଘୁଆ ରହିବା ବେଳେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ରାଉରକେଲା ସମେତ ଦକ୍ଷିଣ ରାଉରକେଲାରେ ଲଗାଣ ବର୍ଷା ଚାଲି ରହିଛି। ରାଉରକେଲା ସମେତ ଦକ୍ଷିଣ ରାଉରକେଲା ଲଗାଣ ବର୍ଷା ଯୋଗୁଁ ପ୍ରାୟ ସମସ୍ତ ବସ୍ତି ସନ୍ତସନ୍ତିଆ ହେବା ସହିତ ବସ୍ତିର ସ୍ଥାନେ ସ୍ଥାନେ ବର୍ଷା ପାଣି ନିଷ୍କାସନ ନ ହୋଇପାରି ଜମା ରହିବା ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ଦକ୍ଷିଣ ରାଉରକେଲାରେ ଥିବା 20ରୁ ଉର୍ଦ୍ଧ୍ୱ ବସ୍ତି ସମେତ କିଛି କଲୋନୀରେ ପରିମଳ ଏକ ପରିମଳ ବ୍ୟବସ୍ଥା ହୋଇ ପଡ଼ିଥିବାରୁ ଅଞ୍ଚଳବାସୀ ଏବେ ମ୍ୟାଲେରିଆ, ଡେଙ୍ଗୁର ଚିନ୍ତା ଘାରିଛି। ଦକ୍ଷିଣ ରାଉରକେଲାରେ ରଙ୍ଗୋଲି ଛକଠାରେ ମଡର୍ଣ୍ଣ ଇଣ୍ଡିଆ ଓ ଜଲଦା ଅଞ୍ଚଳ ରାସ୍ତା କଡ଼ରେ ରହିଛି ଅନେକ ଗ୍ୟାରେଜ। ସେଗୁଡ଼ିକରେ ଗଦା ଗଦା ଟାୟାର ପଡ଼ି ରହିଛି। ଏଥିରେ ପାଣି ଜମା ରହୁଛି, ଯାହାକି ଡେଙ୍ଗୁ ସଂକ୍ରମଣ କାରଣ ସାଜୁଥିବା ମାଂସ ବଂଶ ବୃଦ୍ଧିରେ ସହାୟକ ହୋଇପାରୁଛି। ରାସ୍ତା କଡ଼ରେ ମାଛ ମାଂସ କାଟୁଥିବା ବ୍ୟବସାୟୀମାନଙ୍କ ଉପରେ ପ୍ରଶାସନ ଲଗାମ ନଥିବା କାରଣରୁ ମାଛ ମାଂସ କଟାଯାଉଥିବା ସ୍ଥାନରେ ଜମି ରହୁଛି ଦୂଷିତ ଜଳ। ସେହିପରି ଲୋକମାନେ ଗ୍ରୀଷ୍ମକାଳରେ ବ୍ୟବହାର କରୁଥିବା କୁଲର, ଅବ୍ୟବହୃତ ଟିଣ ଡବା, ଡ୍ରମ୍ ଆଦି ଗୁଡ଼ିକ ବର୍ଷା ଜଳ ଜମି ରହିବା ଯୋଗୁଁ ମଶା ନିଜର ବଂଶ ବୃଦ୍ଧି କରୁଛନ୍ତି। ଅପରପକ୍ଷରେ ପ୍ରଶାସନ ପକ୍ଷରୁ ନିୟମିତ ମଶା ତେଲ ଓ ମଶା ଧୂଆଁ ନ ଦିଆଯିବା କାରଣରୁ ଦକ୍ଷିଣ ରାଉରକେଲାର ଅନେକ ଅଂଶରେ ମଶାଙ୍କ ପ୍ରାକୃତିକ ବଢ଼ିବାରେ ଲାଗିଛି। ପ୍ରଶାସନ ପକ୍ଷରୁ ଏବେଠାରୁ ଡେଙ୍ଗୁ ସମ୍ପର୍କରେ ବିଭିନ୍ନ ବସ୍ତି କଲୋନୀରେ ସଚେତନ କରାଗଲେ ଡେଙ୍ଗୁର ଭୟାବହତାରୁ ଅଞ୍ଚଳବାସୀ ନିଶ୍ଚିତ ରୂପେ ରକ୍ଷା କରିବେ, ଏଥିରେ ସନ୍ଦେହ ନାହିଁ।
ଥିଲା ଆଜି ସକାଳର 10ଟି ବଡ଼ ଖବର। ଭିଡ଼ିଓଟିକି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ଆପଣଙ୍କର କେଉଁ ଜିଲ୍ଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଚେଷ୍ଟା କରିବୁ ସେଇ ଜିଲ୍ଲାରେ କିଛି ନ୍ୟୁଜ୍ ଅପଡେଟ୍ ଦେବାକୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।